ନବଭାରତୀ ବିଦ୍ୟାଭବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାରୁଲ ରାଣୀ ସ୍ମୃତି ଲାଇବ୍ରେରୀ ଉଦ୍ଘାଟିତ। ବରୀ ବ୍ଲକ ଅନ୍ତର୍ଗତ କୁମ୍ଭୀରିଆପାଲ ପଞ୍ଚାୟତ ନବଭାରତୀ ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ପାରୁଲ ରାଣୀ ଦାସଙ୍କ ସ୍ମୃତିରେ ଏକ ନୂତନ ଲାଇବ୍ରେରୀ ଉଦ୍ଘାଟନ ହୋଇଛି। ଉଦ୍ଘାଟନୀ ସମାରୋହରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବରୀ ବିଧାୟକ ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଲାଇବ୍ରେରୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଲାଇବ୍ରେରୀର ପ୍ରତିଷ୍ଠାତା ଓ ଜଣାଶୁଣା ସାମାଜିକ କର୍ମୀ ଶ୍ରୀଯୁକ୍ତ ମନବିହାରୀ ଦାସଙ୍କ ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ଯୋଗଦେଇ ସହଯୋଗ କରିଥିଲେ। କିମ୍ଭୀରିଆପାଳ ସରପଞ୍ଚ ହରିପ୍ରିୟା ସାହୁ, ପାଣିକୋଇଲି ଜବାହର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷା ଦିବ୍ୟଜ୍ୟୋତି ମିଶ୍ର, ବରୀ ବ୍ଲକ ଶିକ୍ଷା ଅଧିକାରୀ ଜିଲ୍ଲା ବରିଷ୍ଠ ଶିକ୍ଷାବିତ୍ ଦାମୋଦର ବେହେରା ସମ୍ମାନ ଅତିଥି ଭାବେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ଟାଇମ୍ସ ଅଫ୍ ଇଣ୍ଡିଆର ଶ୍ରୀ ରାଜାରାମ ଶତପଥୀ ମୁଖ୍ୟବକ୍ତା ଭାବେ ଯୋଗଦେଇ ଲାଇବ୍ରେରୀରୁ ବହୁ ମୂଲ୍ୟବାନ ଶିକ୍ଷା ପିଲାମାନଙ୍କୁ ମିଳିପାରିବ ବୋଲି ମତ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନଶିକ୍ଷକ ଗିରୀଶ ବିହାରୀ ମିଶ୍ର ପରିଚାଳନା କରିଥିବା ବେଳେ ପୁରାତନ ଛାତ୍ର ସଂଗଠନ ସଭାପତି ଡାକ୍ତର କୈଳାସ ଚନ୍ଦ୍ର ପତି ସଂଯୋଜନା କରିଥିଲେ। ସୂଚନା ଅନୁଯାୟୀ, ଏହି ଲାଇବ୍ରେରୀକୁ ଶ୍ରୀଯୁକ୍ତ ଦାସ ତାଙ୍କ ଧର୍ମପତ୍ନୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଛନ୍ତି। ଯାଜପୁରର ବ୍ୟାସନଗର ସନ୍ତୋଷ ରଥଙ୍କ।